ବନ୍ଦିତା ପାତ୍ର।
ଆଚ୍ଛା, ଆଜି ଯୋଉ ମା ମାନେ ଗାଁ ଲୋକ ଯୋଉ ଏକତ୍ରିତ ହେଇଛନ୍ତି ମେଡିକାଲରେ, କଣ ଅସୁବିଧା କଣ ସବୁ?
ଅସୁବିଧା ବୋଲେ ସାର୍, ଆମେ ତ ଜାଣିବାକୁ ପାଇଲୁ, ଆମେ ତ ଜାଣିନଥିଲୁ, ଜାଣିବାକୁ ପାଇଲୁ ଯେ ସରପଞ୍ଚ କ'ଣ ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ବୋଲିକିରି ଆମର ଏତେ ଭଲ ଡକ୍ଟରଟାକୁ ବାହାର କରିଦେବାକୁ ବସିଛନ୍ତି। ସେଥିପାଇଁ ବୋଲି ହିଁ ଆଜି ଏଠି ଗହଳି ହେଇଛନ୍ତି।
ତ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଆମର ଯେତେ ଭଲ ଡକ୍ଟରଟା, ମାନେ ଆମର ଗାଁ ଛାଡ଼ିଦେଲେ ବି ବାହାର ଗାଁରୁ ବି ଆସିଲେ ବି ବହୁତ ଭଲ ଭାବରେ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ବହୁତ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି। ଏଇଠୁ ଗୋଟେ ବି କେସ୍ କେଉଁଠି ଫେରିକି ଯାଉନାହାନ୍ତି। ଆମେ ଚାହୁଁଛୁ କି ଆମ ଡକ୍ଟର ଆମର ଗାଁରେ, ଆମର ମେଡ଼ିକାଲରେ, ଆମର ଅଡ଼ବାରେ ହିଁ ରୁହନ୍ତୁ।
ଏଠି କିଏ କିଏ ଷଡ଼ଯନ୍ତ୍ର କିଏ ରଚିଛି?
ହଁ, ଷଡ଼ଯନ୍ତ୍ର ତ ମୁଁ ସେଇଟା ଅଧିକ ଜାଣିନି, କିନ୍ତୁ ସରପଞ୍ଚ ଆଉ ତାଙ୍କର ସମିତି ଏମିତି ସବୁ ଧରିକିରି କରିଛନ୍ତି, ସରପଞ୍ଚକୁ ଧରିକି କରୁଛନ୍ତି। ଆମେ ଚାହୁଁଛୁ ଆମ ଡକ୍ଟର ରହୁ। ସରପଞ୍ଚ କ'ଣ ଆଜି ସେ ତ ସରପଞ୍ଚ ଅଛି, ସେ ପଞ୍ଚାୟତର କାର୍ଯ୍ୟ ବୁଝୁ ନା, ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ମୁଣ୍ଡ ଖେଳିବା ତାର କ'ଣ ଦରକାର? କିଛି ଆବଶ୍ୟକତା ନାହିଁ। ସେ ପଞ୍ଚାୟତ କଥା ବୁଝୁ। ସେ ଆମ ସାହିରେ ପାଣି ଆସୁନି କି ଆମ ସାହି କଥା ଯାଇ ବୁଝୁଛନ୍ତି କି ସରପଞ୍ଚ? ସେଇଟା କିଛି ନାହିଁ। କିନ୍ତୁ ମେଡ଼ିକାଲ କାମରେ ସେ ମୁଣ୍ଡ ଖେଳିବା କିଛି ଆବଶ୍ୟକତା ନାହିଁ। ସେ କାହିଁକି ମୁଣ୍ଡ ଖେଳାଉଛନ୍ତି? ସେଇଟା ଯଦି ମନେକର ଆମର ଯଦି ଡକ୍ଟର ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଅଡବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡ଼ାକ୍ତର ଅମରେଶ କୁମାର ପାତ୍ରଙ୍କୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବଦଳି ଦାବି କରିଥିବା ବେଳେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା କରିଛନ୍ତି ଗ୍ରାମବାସୀ। ଅଡବାରେ ନିଯୁକ୍ତ ଥିବା ଡ଼ାକ୍ତର ଅମରେଶ ଯେଉଁଦିନଠାରୁ ନିଯୁକ୍ତ ହୋଇଛନ୍ତି, ସେହିଦିନଠାରୁ ଲୋକେ ଭଲ ଚିକିତ୍ସା ସୁବିଧା ପାଉଛନ୍ତି। ତେବେ ଆହ୍ୱାନ ନାୟକ ନାମକ ଜଣେ ଯୁବକ ନିଜକୁ ସମାଜସେବୀ ପରିଚୟ ଦେଇ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ ଓ ସମିତି ସଭ୍ୟଙ୍କୁ ହାତବାରିସି କରି ଡାକ୍ତରଙ୍କୁ ବଦଳି କରିବି ବୋଲି ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଡାକ୍ତର।
ଭାଇ, ଆପଣଙ୍କ ନାଁ ପରିଚୟ?
ମୋ ନାଁ ଝରଣା ଦାସ, ରେସିଡେନ୍ସ ଅଡବା।
ମେଡିକାଲ ଗହଳି ରହିଛି, କଣ ହେଇଛି ଆଜି? ମାନେ ଗ୍ରାମବାସୀ ଏକତ୍ରିତ ହେଇଛନ୍ତି, କଣ କହିବେ?
ନାଇଁ, ଆଜିର ଏଇ ଯେଉଁ ଜନ ଗହଳି ଯେଉଁ ହେଉଛି, ଆର ପଛରେ କାରଣ ଅଛି। କ'ଣ ନା, 2 ଦିନ ତଳେ ଆମର ସରପଞ୍ଚ ମ୍ୟାଡ଼ାମକୁ କ'ଣ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିଲା ବୋଲି ସିଏ ମେଡ଼ିକାଲ ଆସିଥିଲେ। ଆଉ ତାଙ୍କୁ ଗୋଟେ 10 ମିନିଟ୍ ୱେଟ୍ କରିଦେଇଥିଲେ ଡକ୍ଟର। ସେଥିପାଇଁ ବୋଲି ସିଏ ଫେରିକି ପଳେଇଥିଲେ। ଗୋଟେ ଅସନ୍ତୁଷ୍ଟ ବାତାବରଣ ସୃଷ୍ଟି ହେଇଥିଲା। ତାପରେ ଆମର ଯିଏ ଆହ୍ୱାନ ନାୟକ ବୋଲି ବୁଲେରପଦାର ଜଣେ ରେସିଡେନ୍ସ, ସିଏ ସମାଜସେବୀ ନା କାହିଁ ଗୋଟେ ଅଛି, ସିଏ ତା ଆଗରୁ ଆସିକିରି ଡକ୍ଟର ସହିତ ମିଶିକିରି କ'ଣ କରିଛି କି ବାହାର ଲୋକଙ୍କ ସହିତ ମିଶିକିରି କିଛି ଅର୍ଥ ପାଇଁ, ଅର୍ଥ ଲୋଭ ନେଇକିରି ସିଏ ଗୋଟେ କ'ଣ ମାନେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଆକ୍ଷେପ କରିକିରି ସିଏ ମେଡ଼ିକାଲ ଆସିଥିଲା। ମେଡ଼ିକାଲ ଭିତରେ ମାନେ ପେସେଣ୍ଟ ବହୁତ ପରିମାଣରେ ଥିଲେ ଆଉ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିବା ସେ ବିଷୟରେ ସିକ୍ୟୁରିଟି ଗାର୍ଡ଼କୁ ଡକ୍ଟର କହିଲେ, ମାନେ ଗୋଟେ ପେସେଣ୍ଟ ଆସିଥିଲା ତାର ମାନେ ଇଏ ଡ୍ରେସିଂ କରିବା ପାଇଁ, ଡକ୍ଟର କହିଲେ କେହି ତ ନାହାନ୍ତି, ତୁ ଡ୍ରେସିଂଟା ଫିଟେଇ ଦେ। ସେତିକି ଟାଇମ୍ରେ ସିଏ କ'ଣ କରୁଛି, ସେ ଜିନିଷଟା ଦେଖିଦେଇକିରି ଯାଇକି ପଦାରେ କମ୍ପ୍ଲେନ୍ କରିଛି ଯେ ଡକ୍ଟର ଥାଇକିରି, ଷ୍ଟାଫ୍ ଥାଇକିରି ଗୋଟେ ସିକ୍ୟୁରିଟି ଗାର୍ଡ଼ ଦ୍ୱାରା ଏସବୁ ଟ୍ରିଟମେଣ୍ଟ ଚାଲିଛି। ସେଇଟାକୁ ନେଇ ସିଏ କ'ଣ କରୁଛି, ଡକ୍ଟରକୁ ଧମକ ଚମକ ଦେଇଛି, ଆଉ ଆପଣ ଯଦି ଏଇଠି ଠିକ୍ ଭାବେ ଡ୍ୟୁଟି ନ କରିବେ ତାହେଲେ ଏଇଠୁ ଚାଲିଯାଆନ୍ତୁ।
ତ ଆପଣଙ୍କ ଦାବି କଣ ରହିଛି?
ଆମର ଦାବି ହେଉଛି କ'ଣ ନା, ଏଇ ଡକ୍ଟର ରହିଲାଠୁ ବର୍ତ୍ତମାନ ଏରିଆରେ ଟ୍ରିଟମେଣ୍ଟ ସୁବିଧା ବହୁତ ଭଲ ଭାବେ ଅଛି। ଆଉ ଯେଉଁ ଡେଲିଭରି ପାଇଁ ବୋଲି ଯେଉଁ ପେସେଣ୍ଟ ଆମର ଯେଉଁ ମା ମାନେ ଯେଉଁ ପଦାକୁ ଯାଉଥିଲେ, ବ୍ରହ୍ମପୁର ଯାଉଥିଲେ, ମୋହନା ଯାଉଥିଲେ, ଚନ୍ଦ୍ରଗିରି ଯାଉଥିଲେ, ଆଜି ସେମାନେ ସେଇଟା ନ ଯାଇପାରିକିରି ଅଡ଼ବାରେ ସେଇଟା ସୁବିଧା ପରିମାଣରେ ହେଇପାରୁଛି। ଆଉ ଏଇ ଡକ୍ଟର ବହୁତ ଭଲ ରୂପେ ତାଙ୍କୁ ଡେଲିଭରି କରୁଛନ୍ତି। ସେଥିପାଇଁ ବୋଲି ଆମ ମାନେ ଜନପ୍ରତିନିଧି ତରଫରୁ ଆମେ ସମସ୍ତେ ଚାହୁଁଛୁ ଆମର ଏ ଡକ୍ଟର ଏଠୁ ଟ୍ରାନ୍ସଫର ନ ହେଇଯିବା ପାଇଁ, ଆମ ଡକ୍ଟର ଏଇଠି ରହିବା ପାଇଁ ବୋଲି ଆମେ ଚାହୁଁଛୁ। ଆଉ ଯଦି ସେଇ ଡକ୍ଟରଙ୍କ ବିରୋଧରେ କିଏ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହେଲେ ଆମେ ଆଗାମୀ ଦିନରେ ଆମେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ କିଛି ପଛଉନୁ।
ଗତ 5 ତାରିଖ ଦିନ ବୁଲେରୀପଦା ଗ୍ରାମର ଆହ୍ୱାନ ନାୟକ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ସାଥିରେ ନେଇ ଅଡବା ମେଡିକାଲରେ ପହଞ୍ଚି ଡାକ୍ତର ଅମରେଶଙ୍କୁ ବିଭିନ୍ନ ଅଶାଳୀନ ଭାଷା ପ୍ରୟୋଗ କରିବା ସହ ଦୁର୍ବ୍ୟବହାର କରିଥିଲେ। ଏଥିସହ ତାଙ୍କୁ ଏଠାରୁ ବଦଳି କରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏ ସମ୍ପର୍କରେ ଅଡବା ଗ୍ରାମବାସୀ ଜାଣିବା ପରେ ଗୁରୁବାର ଗ୍ରାମର ଶତାଧିକ ମହିଳା, ବିପଦର ବନ୍ଧୁ, କର୍ମକର୍ତ୍ତା, ଯୁବଗୋଷ୍ଠୀ, ଡ୍ରାଇଭର ସଂଘ ସଦସ୍ୟ ମେଡିକାଲରେ ପହଞ୍ଚି ଡାକ୍ତରଙ୍କଠାରୁ ସମସ୍ତ ବିଷୟ ବୁଝିବା ସହ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଜଣେ କର୍ତ୍ତବ୍ୟରତ ଓ ନିଷ୍ଠାପର ଡାକ୍ତରଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାରକୁ ନିନ୍ଦା କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଯେ ଆପଣ ଡକ୍ଟରଙ୍କୁ ବଦଳି ପାଇଁ ବୋଲି ଯୋଉ ଅଭିଯୋଗ କରିଥିଲେ, ଆପଣଙ୍କ କିଛି ସହଯୋଗୀ ମିଶିକି ଏହାକୁ ନେଇ ଗ୍ରାମବାସୀ ବିରୋଧ କରୁଛନ୍ତି, ଏନେ କଣ କହିବେ, ପ୍ରତିକ୍ରିୟା କଣ?
ସେମିତି କିଛି ଆଜ୍ଞା ନାହିଁ, ଆମେ ଡକ୍ଟରଙ୍କର ବିରୁଦ୍ଧରେ ନାହିଁ। ଆଉ ଡକ୍ଟର ଅଛନ୍ତି ବହୁତ ଭଲ, ଆମର ଅଡବା ଜୋନ୍ ପାଇଁ, ଅଡବା ମେଡ଼ିକାଲ ପାଇଁ ବହୁତ ଭଲ ଅଛନ୍ତି।
ବହୁତ ବି ଟ୍ରିଟମେଣ୍ଟ ଭଲ ଚାଲିଛି। ଆଉ କିନ୍ତୁ ଷ୍ଟାଫ୍ ଟିକେ କମ୍ ଅଛନ୍ତି ଆଉ ରୁମ୍ଟା ଟିକେ ନାହିଁ ବୋଲିକି ଆଉ କମ୍ପାଉଣ୍ଡର ଆଜ୍ଞା ବି ରହିପାରୁନାହାନ୍ତି ଏଇଠି। ନହେଲେ ଭଲ ଚାଲିଛି। ଆଉ ମାନେ ଯେଉଁ ଷ୍ଟାଫ୍ ନଥିବା ଯୋଗୁଁ ଆଉ ପ୍ରାୟ ମାନେ ଯେଉଁ ଲୋକ ଗହଳି ଥିଲେ, ଆଉ ବେଶୀ ଗହଳି ଥିଲେ ତ ସେଇଦିନ ସିକ୍ୟୁରିଟି ଗାର୍ଡ଼ ଖାଲି ବ୍ୟାଣ୍ଡେଜ୍ ପକାଇବା ପାଇଁ ବୋଲିକି ସେ ଆଉ କୁହା ହେଲା, ଆଉ ବେଶୀ କିଛି ନାହିଁ। ସେଟା ନର୍ମାଲ କାମଟା କରାହେଲା, ମାନେ ଲୋକ ନଥିଲେ, ଷ୍ଟାଫ୍ ନାହିଁ ବୋଲିକି ସେ ସମସ୍ୟା ହେଲା। ତେଣୁକରି ମୁଁ ଅନୁରୋଧ କରେ ଯେ ଯେଉଁ ଆଉ ଷ୍ଟାଫ୍ ଯଦି ଥାଆନ୍ତା ଭଲ ଭଲ ଚାଲିବ। ଆଉ ଭଲ ବି ଟ୍ରିଟମେଣ୍ଟ ଚାଲିଛି, ଭଲ ମେଡ଼ିସିନ ବି ଦିଆ ଚାଲୁଛି। ଡକ୍ଟର ବହୁତ ଭଲ ଆଜ୍ଞା ଅଛନ୍ତି ଅଡବା।
ଆଚ୍ଛା ଭାଇ, ତମ ନାଁ କ'ଣ?
ଭାଇ, ମୋ ନାଁ ସୁଶାନ୍ତ କୁମାର ପୂଜାରୀ, ଅଡ଼ବା। ଆମର ଅଡ଼ବା ଜୋନ୍ର ଆଜି ମେଡ଼ିକାଲଟା ଯେଉଁଟାକି ଆମର ଅଛି, ସେ ବିଷୟରେ ଆମେ କିଛି ଆଲୋଚନା କରିଥିଲୁ ଡ୍ରାଇଭର ଭାଇମାନେ। ଯେହେତୁ ଆମେ ସଦା ସଦା ରାତି 12, 1, 2ଟା ରାତିରେ ବି ଆଇଲେ ଆମକୁ ଯେଉଁ ଡକ୍ଟର ସାର୍ ସେବା ଯୋଗାଉଛନ୍ତି, ସେ ଡକ୍ଟର ସାର୍ଙ୍କ ବିରୋଧରେ କିଛି ଭାଇ ଲାଗିଥିଲେ ଯେ ଭାଇଙ୍କୁ ଟ୍ରାନ୍ସଫର୍ କରିଦେଉଛନ୍ତି ଡକ୍ଟର ସାର୍ଙ୍କୁ ବୋଲି। ତେଣୁ ଆଜି ଆମେ ସଂଗଠିତ ହୋଇ ଗ୍ରାମବାସୀ ସହିତ ଅଞ୍ଚଳର କିଛି ସୁବିଧା ହେବ ବୋଲି ଡକ୍ଟର ସାର୍ ରହିବା ପାଇଁ ଆମେ ଦାବି କରୁଛୁ। ମିଡ଼ିଆ ଭାଇଙ୍କ ଆଗରେ ଆମେ କିଛି ବାର୍ତ୍ତା ରଖୁଛୁ, ସରକାର ବି ସେ ବାର୍ତ୍ତା ଶୁଣନ୍ତୁ। ଯେହେତୁ ଆମେ ଡ୍ରାଇଭର, ଯେହେତୁ ରାତି ଅଧରେ ବି ଆମର ସୁବିଧା ଅସୁବିଧାରେ ଆମେ ଜନସାଧାରଣଙ୍କ ସେବାରେ ଅଛୁ ଆଉ ସେବା କରୁଛୁ। ତେଣୁ ଆମର ଯେଉଁ ଡକ୍ଟର ସାର୍ ଅଛନ୍ତି, ଭଲ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ ଗ୍ରାମବାସୀ, ଅଞ୍ଚଳବାସୀଙ୍କ ସହିତ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ବି ସାମିଲ ଅଛୁ।
ତୁରନ୍ତ ମେଡିକାଲକୁ ଆସି ଡାକ୍ତରଙ୍କୁ କ୍ଷମା ମାଗିବାକୁ ଗ୍ରାମବାସୀ ସ୍ଥାନୀୟ ଜନପ୍ରତିନିଧି ଓ ଆହ୍ୱାନ ନାୟକଙ୍କୁ ଡାକିଥିଲେ। ହେଲେ ସରପଞ୍ଚ ମେଡିକାଲକୁ ଆସିଥିବା ବେଳେ ଡାକ୍ତରଙ୍କୁ ଦୁର୍ବ୍ୟବହାର କରିଥିବା ଯୁବକ ଆହ୍ୱାନ ନାୟକ ଆସିନଥିଲେ। ତେଣୁ ବାଧ୍ୟ ହୋଇ ସେହି ଯୁବକଙ୍କ ନାଁରେ ଅଡବା ଥାନାରେ ଏତଲା ଦେଇଛନ୍ତି ଗ୍ରାମବାସୀ। ସମ୍ପୃକ୍ତ ଯୁବକଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।